ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ହେଇଗଲା ବଡ଼ ଓଷା ତରଣ ବା ଅଟକାଳି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚୁକରେ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଆସନ୍ତୁ, ଆଜି ପଞ୍ଚୁକରେ ଯେଉଁ ବଡ଼ ଓଷା ଆମର ପଡ଼ୁଛି, ସେଇ ବଡ଼ ଓଷା ପାଇଁକି ମୁଁ ନେଇଛି ବଡ଼ ଓଷାର ତରଣ। ତରଣ କରିକି ଆଜି ଦେଖେଇବି ବା ଅଟକାଳି ତାକୁ କୁହନ୍ତି। ତା ପାଇଁକି ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ନେଇଛି ପ୍ରଥମେ ଚୁନା, ଅରୁଆ ଚାଉଳ ଚୁନା କରିକିରି ଏଠି ମୁଁ ରଖିଛି। ନେଇଛି ଗୁଡ଼ ଆଉ ନଡ଼ିଆ କିଛି କୋରିକିରି ନେଇଛି, କିଛି କାଟିକି ନେଇଛି। ମସଲାରେ ନେଇଛି 10-12ଟା ଗୋଲମରିଚ, ତାକୁ ଗୁଣ୍ଡ କରିଛି। କିଛି 5ଟା ଖଣ୍ଡେ ଗୁଜୁରାତି ତାକୁ ଛେଚିକି ରଖିଛି। ତେଜପତ୍ର 2ଟାରୁ 3ଟା ନେଇଛି, ଖଣ୍ଡେ ଅଦା ମୁଁ ନେଇଛି, ଆଉ କିଛି ହାଫ୍ ଲିଟର କ୍ଷୀର ମୁଁ ନେଇଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ ଡେକ୍ଚି ବସେଇ ଦେଇଛି। ଆଉ ଏଠି ନବା, ଯୋଉ ଗିନାରେ ମୁଁ ନେଇଛି ଗୋଟେ ଗିନା ଚୁନା, ସେଇ ସେମ୍ ଗିନାରେ ଆମେ ମାପିକିରି ଦବା 5 ଗିନା ପାଣି ବା କ୍ଷୀର। ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି, ତାକୁ ଆମେ ପ୍ରଥମେ ମାପିକି ଦେଇଦବା। ଦେଖନ୍ତୁ, ଗୋଟେ ଗିନା ଦେଲି, ଏଠି 2 ଗିନା ଆମର କ୍ଷୀର ହେଇଗଲା। ବାକି ଆମେ ପାଣି ଦବା। ଦେଖନ୍ତୁ, 3ଟା ଦେଲି, 4ଟା ଦେଲି, ଆଉ ଗୋଟେ ଗିନା ମୁଁ ଏଠି ରଖିଲି। ଚୁନାଟାକୁ ଆମେ ଗୋଳିକିରି ତା ଦେହରେ ଦବା। ଏବେ ଦେଖନ୍ତୁ, ଏ ଯୋଉ କ୍ଷୀର ପାଣି ମୁଁ ଦେଲି, ତାକୁ ଆମେ ଫୁଟିବା ପାଇଁକି ଛାଡ଼ିବା। ଦେଖନ୍ତୁ, କ୍ଷୀରଟା ଏବେ ଆମର ପାଣି କ୍ଷୀର ଯୋଉ ଦେଇଥିଲି ଫୁଟି ଆସିଲାଣି। ତା ଦେହରେ ପକେଇଦବା ଆମର ତେଜପତ୍ର ଆଉ ଯୋଉ ଛେଚିକି ରଖିଥିଲି ଅଦା। ଗ୍ୟାସକୁ ଏବେ ସିମ୍ କରିଦବା। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ବେଲା, ଆଉ ଏ ବେଲାରେ ଦେଇଦେବି ଚୁନାକୁ। ଆଉ ଯୋଉ ପାଣି ରଖିଥିଲି, ସେ ପାଣିକି ଦେଇକିରି ଆମେ ଚୁନାକୁ ଗୋଳିବା ପାଇଁକି ଦବା। ସେମିତି ଗୁଣ୍ଡ ଦେଇକିରି ଘାଣ୍ଟିଲେ ସେ ବିଣ୍ଡା ହେଇଯିବ। ଆମେ ଗୋଳିକିରି ଦେଲେ ଆଉ ବିଣ୍ଡା ହବନି। ଦେଖନ୍ତୁ, ଏବେ ଆମେ ଦେଇଦେବା ଏଠି ଗୁଡ଼। ଗୁଡ଼ଟାକୁ ସ୍ୱାଦ ଅନୁସାରେ ଆପଣମାନେ ଦେବେ, ଯେତିକି ମିଠା, କିଏ ମିଠା କମ୍ ଖାଉଛନ୍ତି, କିଏ ଅଧିକା ଖାଉଛନ୍ତି, ସେଇ ହିସାବରେ ଆପଣମାନେ ମିଠାକୁ ଦେବେ। ତାକୁ ଦେଇକିରି ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଚୁନାଟାକୁ ଯୋଉ ମୁଁ ଗୋଳେଇକି ରଖିଥିଲି, ତାକୁ ଏବେ ଆମେ ଆସ୍ତେ ଆସ୍ତେ କରି ଦେଇକିରି ଗୋଳେଇବା। ତାକୁ ଛାଡ଼ିବେନି, ଲଗାତାର ଚଲଉଥିବେ, ପୁରା ଫୁଟିଲା ପର୍ଯ୍ୟନ୍ତ ତାକୁ ଚଲେଇବେ, ନହେଲେ ସେ ଗୋଟା ହେଇଯିବ। ଦେଖନ୍ତୁ, ଏବେ ଗୋଳେଇ ହେଇଗଲାଣି, ସେ ଫୁଟିଗଲାଣି। ଆମେ ଏବେ ଗ୍ୟାସକୁ ସିମ୍ କରିଦବା। ସିମ୍ରେ ତାକୁ 10ରୁ 15 ମିନିଟ୍ ଯାକେ ଫୁଟିବାକୁ ଛାଡ଼ିବା। ଏବେ ମୁଁ ଏଠି ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକିରି ଆମେ ତାକୁ ଆଉ ଟିକେ ଗୋଳେଇ ଦବା। ଦେଖନ୍ତୁ, ତାକୁ ମଝିରେ ମଝିରେ ଆପଣମାନେ ଘାଣ୍ଟୁଥିବେ। ସିମ୍ କରିଦେଇକିରି ତାକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିବା, ନହେଲେ ଚାଉଳଟା ଭଲ ଲାଗିବନି ଅଟକାଳିଟା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଅଧା ଅଧି ଏବେ ସିଝିଗଲାଣି। ଏଇଠି ଆମେ କ'ଣ କରିବା, ଯୋଉ ନଡ଼ିଆ କୋରା ଆଉ ମୁଁ କାଟିକି ରଖିଥିଲି ନଡ଼ିଆ, ଏବେ ତାକୁ ଆମେ ଦେଇଦେବା। ଗୁଆ ଘିଅ ଟିକେ ଗରମ କରି ରଖିଥିଲି, ଏବେ ତା ଉପରେ ଆମେ ଦେଇଦେବା ବାସ୍ନା ପାଇଁକି। ଦେଇକି ତାକୁ ଆମେ ଭଲସେ ଗୋଳେଇ ଦେବା। ଗୋଳେଇକିରି ଆଉ 5-10 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଏଇଟା ସିଝିଗଲାଣି। 15 ମିନିଟ୍ ପୁରା ଭଲସେ ସିଝିଗଲାଣି। ଏଇଠି ଆମେ ମୁଁ ରଖିଥିଲି ଯୋଉ ଗୁଜୁରାତି ଗୁଣ୍ଡ କରିକିରି ଆଉ ଗୋଲମରିଚ ଗୁଣ୍ଡ କରିକି, ଏବେ ଆମେ ତାକୁ ତା ଦେହରେ ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଯୋଉ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଥିଲି, ଆଉ ଟିକିଏ ସେ ଫୁଟିଗଲା। ଆମର ଏବେ ହେଇଗଲା ବଡ଼ ଓଷା ତରଣ। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଓହ୍ଲେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ହେଇଗଲା ବଡ଼ ଓଷା ତରଣ ବା ଅଟକାଳି। କେମିତି ହେଇଛି ଦେଖନ୍ତୁ, କହିବେ। ଆପଣମାନେ ତ ଅଟକାଳି ନିଶ୍ଚୟ କରୁଥିବେ, ହେଲେ ମଧ୍ୟ ମୋ ଅଟକାଳି ବା ତରଣଟା କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ବଡ଼ ଓଷାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ଜୟ ଜଗନ୍ନାଥ, ନମସ୍କାର।